ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ପାତ୍ର, ଜଟଣୀରୁ ଆସିଛି।
ଜଟଣୀରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ, ଏବେ ଯିବୁ।
ଆପଣ ଯିବେ, କିନ୍ତୁ ଭାରି ଖୁସି ଅଛନ୍ତି?
ହଁ, ବହୁତ ଖୁସି, କାହିଁକିନା ଆମେ ପ୍ରାୟ ଆସୁଛୁ, ହେଲେ ବି ଆଜି ଡୋରି ଲାଗିଲା ଆସିଗଲୁ। ଆଉ ଆଜି ଆସିବାର ନଥିଲା, ଇଏ ବାଙ୍ଗାଲୋର ଯିବ କାଲି, ତେଣୁ ଆମେ ଭାବିଲୁ ଯିବୁ କି ନାହିଁ, ଏମିତି ହଉ ହଉ ହେଇଗଲା, ପୁଣି ଜଗନ୍ନାଥ ଡାକିଲେ ଆସିଲୁ।
ମାନେ ଆସିବାର ଆପଣଙ୍କର ପ୍ରସ୍ତାବ ନଥିଲା, କିନ୍ତୁ ମହାପ୍ରଭୁଙ୍କର ଡୋରି ଅଛି, ଲାଗିଛି ଆପଣଙ୍କ ସାଙ୍ଗରେ ବୋଲି ନିଶ୍ଚିତ ଭାବରେ ଆସିବେ। ଆପଣ ଯେତେବେଳେ ଆସିଛନ୍ତି, କ୍ଷେତ୍ରକୁ ଯେତେବେଳେ ପହଞ୍ଚିଗଲେ, ଅନୁଭବଟା କେମିତି କଲେ?
ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଏଇଠି ବି ସବୁ ଯାହା ଜିନିଷ ସେ ନେବ ସବୁ କିଣାକିଣି କରିସାରିଲୁଣି, କରିକି ଗୋଟେ ଜାଗାରେ ରଖିଦେଇକି ପୁଣି ଆସିଲୁ ଆମେ। ତାପରେ ଆପଣଙ୍କ ପାଖରୁ ଏଠି ଅନୁଭୂତିଟା କହିବୁ ଟିକେ। ତାପରେ ଆମର ବାପା କ'ଣ 2011ରେ ବାଙ୍ଗାଲୋରରେ ହଜି ଯାଇଥିଲେ। ସେତେବେଳେ ଆମେ ବହୁତ ବ୍ୟସ୍ତ ହେଇଗଲୁ। ଇଏ ବି ଯାଇଥିଲା, ମା ଯାଇଥିଲେ, ଆଉ ଗୋଟେ ଭଉଣୀ ଯାଇଥିଲା। ବାପାଙ୍କର ଟିକେ ଦେହ ଭଲ ନଥିଲା, ସେଇଟା ଭେଲୋରରେ ଦେଖେଇଥିଲୁ। ସେ ସେଠୁ ଟିକେ ଟାଇମ୍ ମିଳିଲା, ବାଙ୍ଗାଲୋର ପଳେଇଲେ। ବାଙ୍ଗାଲୋରରେ ତାଙ୍କର ଟିକେ ମେମୋରି ଫେଲ୍ ହେଇଯାଉଥିଲା। ସେ କେମିତି ମାନେ ଲଜ୍ରେ ଥିଲେ, ବାହାରକୁ ଆସିଲେ ଟିକେ କେମିତି ହଜିଗଲେ। ଆଉ ତାପରେ ସେ ପଳେଇଲେ। ବହୁତ ଆମେ ଚେଷ୍ଟା କଲୁ କେମିତି ଖୋଜିବୁ ପାଇବୁ। ଏମାନେ ପୁରା ପାମ୍ପଲେଟ୍ ସବୁ ମାରିକି ଚାରିଆଡ଼େ କଲେ, ତଥାପି ଆଉ ମିଳୁନାହାନ୍ତି। ଆମେ ଏଇଠୁ ଶୁଣିକି ତାପରେ ସାନ ଭାଇ ଗଲା ଫ୍ଲାଇଟ୍ରେ। ତାପରେ ଜଗନ୍ନାଥଙ୍କ ପାଖରେ ଆମେ ଦୀପ ବସେଇଲୁ ଆଉ କହିଲୁ ଠାକୁରଙ୍କୁ କେମିତି ମିଳିଯାଆନ୍ତୁ ବାପା। ତା ପରଦିନ ଆଜ୍ଞା ମିଳିଗଲେ। ସେ ପୁଣି ଜଣଙ୍କ ପାଖରେ, ସିଏ ଲୋକ ମାନେ ଛୋଟ ପିଲାଟା, ବେଶୀ ବୟସ ନାହିଁ, 19 ବର୍ଷ ଖଣ୍ଡେ ହେବ, ପାଠ ପଢ଼ିବା ପିଲା। ସିଏ ବାପାଙ୍କୁ ନେଇକି ତାଙ୍କ ଘରେ ଟ୍ରିଟମେଣ୍ଟ କରିକି ହସ୍ପିଟାଲରେ ଦେଖେଇକି ହାଇଟେକ୍ରେ, ସେ ମହୀଶୂରରେ ହାଇଟେକ୍ ହସ୍ପିଟାଲ ଅଛି, ସେଠି ନେଇକରି ସେ ଦେଖେଇଛି। ବାଙ୍ଗାଲୋରରେ ମହୀଶୂର ଗୋଟେ କ'ଣ ହସ୍ପିଟାଲ ଗୋଟେ ଅଛି, ସେଇଠି ଦେଖେଇକିରି ସେ ସେଇଠି ଟ୍ରିଟମେଣ୍ଟ କରିଛି। ବାପାଙ୍କର ହୋସ୍ ଆସିଯାଇଛି। ତାପରେ ସେ ଫୋନ୍ ନମ୍ବର କହିଛନ୍ତି। ଫୋନ୍ ନମ୍ବର ଯେମିତି କହିଲେ ଆମକୁ, ସେଇଠି ଫୋନ୍ ଆସିଲା, ମୋ ପାଖକୁ ଆଗ ଆସିଲା। ଆମେ ଏତେ ଖୁସି ହେଇଗଲୁ। ତାପରେ ଜଗନ୍ନାଥଙ୍କୁ ସାଙ୍ଗେ ସାଙ୍ଗେ ସେଠି ଗୋଟେ ଆମେ ନମସ୍କାର କଲୁ। ତାପରେ ୟାଙ୍କୁ ଫୋନ୍ କଲୁ, ଇଏ ସେମାନେ ସାଙ୍ଗେ ସାଙ୍ଗେ କାର୍ କରିକି ଯାଇକରି ବାପାଙ୍କୁ ଦେଖିଲେ। ଯେମିତି ବାପା ବି କାନ୍ଦି ପକାଉଛନ୍ତି, ମାନେ କୁଆଡ଼େ ତୁ ମୋତେ ଛାଡ଼ିଦେଲୁ ବୋଲି, ସେ ଜାଣିପାରୁନାହାନ୍ତି। ତାପରେ ପୁଣି ମିଶିକି ଆସିଲେ, ଆସିକି ତାପରେ ଜଗନ୍ନାଥଙ୍କ ପାଖେ ଆସିଲେ, ଦର୍ଶନ କରିକି ପୁଣି ଭୋଗରାଗ କରିକି ଯାଇଥିଲେ। ତାପରେ ଆଉ ଗୋଟେ ଦିନ ୟାର ମୋର ବାହାଘର ହେଇନଥି, ୟାର ଇଏ ମୁଁ ଆସିଥିଲୁ। ଆସିକି ଅବଢ଼ା ବଜାରରେ ଦର୍ଶନ ସାରିକି ଅବଢ଼ା ବଜାରରେ ବସିଛୁ ଖାଇବୁ ବୋଲି। ଖାଇବାକୁ ବସିଛୁ, ଇଏ ଯାଇଛି ଅବଢ଼ା ଆଣିବା ପାଇଁ। ତାପରେ ଆମର ପତ୍ର ଫତ୍ର ସବୁ ପକେଇଛି, ଅବଢ଼ା ଆଣିବ, ଆଣିଲେ ଆମେ ବାଢ଼ି ଖାଉ। ଦୁଇ ଜଣ ପୁରା ଗୋରା ଜଣେ ଆଉ ଜଣେ କଳା, ପୁରା ବଢ଼ିଆ ହୃଷ୍ଟପୁଷ୍ଟ ହେଇକିରି ଆସିଲେ, ବସିଲେ। କହିଲେ ମା ଆଉ
ଆମକୁ ଗଲେ ଖାଇବା ମିଳିବ?
ଏମିତି କହିଲେ। କହିଲା ପରେ ମୁଁ କହିଲି ହଁ ମିଳିବ, ସେ ଯାଇଛନ୍ତି ଆଣିବା ପାଇଁ, ମୁଁ ଏକୁଟିଆ ବସିଛି। ନା ଏକୁଟିଆ ବସୁ, ତାହେଲେ କିଏ ଯାଇଛନ୍ତି? ମୁଁ କହିଲି ସାନ ଭଉଣୀ ଯାଇଛନ୍ତି ଆଣିବା ପାଇଁ। ଆଉ ତାପରେ ଆସିଲେ। ଆସିଲା ପରେ ଇଏ ଆସିଲା, ବସିଛନ୍ତି ସେମାନେ ଦୁଇ ଜଣ। ତାପରେ କହିଲେ, ମୁଁ କହିଲି ବସନ୍ତୁ ଖାଇବା ପାଇଁ। ନା ନାଇଁ ଆମେ ଖାଇବୁନି, ଆମକୁ ଦକ୍ଷିଣା ଦେଇଦିଅ, ଆମେ ପଳେଇବୁ। ତାପରେ ଇଏ ଦକ୍ଷିଣା କାଢ଼ିକି ଦେଲା, ତାପରେ ଗଲେ। ତାପରେ ଆମେ ଟିକେ ଅନେଇଲା ବେଳକୁ କେହି ନାହାନ୍ତି। ଆଉ ତାପରେ ଖୋଜିଲୁ, ଖାଇ ପିଇକି ତାପରେ ପୁଣି ଆଉଥରେ ଆମେ ଆସିକି ଖୋଜିଲୁ ମନ୍ଦିର ପାଖରେ, କ'ଣ ବ୍ରାହ୍ମଣ ଟିକେ ଦେଖିବା, ଆଉ ସେ କାହିଁ ଏମିତି ଲୋକ ତ ଆମେ ଦେଖିନେ କେବେ, କୁଆଡ଼େ କେମିତି। ଇଏ କହିଲା ନାନୀ ସେ ଜଗା ବଳିଆ ଆସିଥିଲେ, ଆଉ ଆମେ ଜାଣିପାରିଲେନି, ଆମେ ତାଙ୍କୁ ଏମିତି ଛାଡ଼ିଦେଲେ। ଆଉ ସେ ମୁଁ କହିଲି ମୁଁ ତ କହିଲି ଖାଇବା ପାଇଁ, ନା ଖାଇଲେନି ପଳେଇଲେ। ଏମିତି ଆମେ ପୁରା ଖାଲି ଛନ୍ଦି
ଅନେକ ଅନେକ ମନ ଭିତରେ ସେ ନିଶ୍ଚିତ ଭାବରେ ଗୋଟେ କେମିତି ଲାଗିବ। ମହାପ୍ରଭୁଙ୍କୁ ମନ୍ଦିରକୁ ଆସି ଏମିତି ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି।
ମୁଁ ଆସୁଛି ମାନେ ମନ୍ଦିର ସବୁବେଳେ ସେଇ ଦୁଇ ଜଣଙ୍କୁ ଖୋଜୁଛି, ମୁଁ କାହିଁ କେବେ ବି ମିଳୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣମାଳା ପାତ୍ର, ଜଟଣୀରୁ ଆସିଛୁ।
ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, ମାନେ ଏତେ ବିଶ୍ୱାସ କରେ ଯେ କି ମୁଁ କହିପାରିବିନି ମୁଁ କେତେ ବିଶ୍ୱାସ କରେ। ଆଉ ମୋର ଏତେ ଇଏ, ମୁଁ ଯେମିତି ବି ମୁଁ ବାଙ୍ଗାଲୋରରେ ରହୁଛି, କିନ୍ତୁ ଓଡ଼ିଶା ଯେତେବେଳେ ବି ଆସେ ମୁଁ ପ୍ରତ୍ୟେକ ଗୁରୁବାର ଆସେ ଜଗନ୍ନାଥଙ୍କ ପାଖକୁ। ଆଉ ମୁଁ ଗୁରୁବାରରେ ମାନେ ମୋର ବହୁତ ବିଶ୍ୱାସ। ତାପରେ ମୋର ଗୁରୁବାରରେ ମୋର ଜନ୍ମବାରଟା, ମୁଁ ବହୁତ ବିଶ୍ୱାସ କରେ। ସେଥିପାଇଁ ମୁଁ ଗୁରୁବାର ଆସିଲେ ମୋ ନାନୀ ଭଉଣୀ ସମସ୍ତେ, ଭାଇ ବାପା ମା ସମସ୍ତେ ଆସନ୍ତି। ଏବେ ତ ଆମ ବାପା ଚାଲିଗଲେଣି, 3 ବର୍ଷ ହେଇଗଲା। କିନ୍ତୁ ମାନେ କରୋନା ଯେତେବେଳେ ହେଇଥିଲା, ମୁଁ କ'ଣ କହିବି, ମୋ ହଜବେଣ୍ଡ ଯେତେବେଳେ ହସ୍ପିଟାଲ ପଳେଇଲେ, ମୁଁ ମୋ ପାଖରେ ଭାଉଜ, ମୋ ଛୋଟ ପିଲାଟିଏ, ମୁଁ ପୁରା କାନ୍ଦି ପକେଇଛି। ମାନେ ମୋ ହଜବେଣ୍ଡ ମୋତେ ଫେରି ଆସିବେନି, କିନ୍ତୁ ସେ ଫେରି ଆସିଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ଜଗନ୍ନାଥଙ୍କୁ, ଆଉ ମୋ ହଜବେଣ୍ଡକୁ ମୁଁ ଫେରି ପାଇଛି।